ନୂଆ ଆଶା, ନୂଆ ସମ୍ଭାବନା ସହ ଆସିଛି ନୂଆ ବର୍ଷ 2021। ପୁରୀରେ ଭୋରରୁ କୁହୁଡ଼ି ଯୋଗୁଁ 6ଟା 48 ମିନିଟ୍ରେ ସୂର୍ଯ୍ୟୋଦୟ ଦୃଶ୍ୟମାନ ହୋଇଥିଲା। ନୂଆବର୍ଷର ପ୍ରଥମ ସକାଳ କାଟିବା ପାଇଁ ସ୍ୱର୍ଣ୍ଣାଭ ବେଳାଭୂମିରେ ପରିବାର ସହ ଏକତ୍ରିତ ହୋଇଥିଲେ ପର୍ଯ୍ୟଟକ। ପ୍ରଥମ ସୂର୍ଯ୍ୟୋଦୟ ଦେଖି ଅଭିଭୂତ ହୋଇଥିଲେ ପର୍ଯ୍ୟଟକ। ବେଳାଭୂମିର ନୀଳ ଜଳରାଶି ଉପରେ ପହିଲି ସୂର୍ଯ୍ୟର କିରଣ ପଡ଼ି ସୃଷ୍ଟି ହୋଇଥିଲା ଭିନ୍ନ ପରିବେଶ। ପର୍ଯ୍ୟଟକଙ୍କ ସୁରକ୍ଷିତ ସମୁଦ୍ର ସ୍ନାନ ପାଇଁ ବେଳାଭୂମିର ବିଭିନ୍ନ ସେକ୍ଟରରେ ଲାଇଫ୍ ଗାର୍ଡ ସହ ଅଗ୍ନିଶମ ବିଭାଗ କର୍ମଚାରୀ ମୁତୟନ ହୋଇଥିଲେ। ଆଜି ଓ ଆସନ୍ତାକାଲି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ ବନ୍ଦ ରହିଥିବାରୁ ସିଂହଦ୍ୱାର ସମ୍ମୁଖରୁ ପତିତ ପାବନଙ୍କ ଦର୍ଶନ କରି ଆତ୍ମସନ୍ତୋଷ ଲାଭ କରିଥିଲେ ଶ୍ରଦ୍ଧାଳୁ। ପୁରୀ ସହ କୋଣାର୍କ, ରାମଚଣ୍ଡୀ, ବାଲିହରଚଣ୍ଡୀ, ସାତପଡ଼ା, ଚନ୍ଦ୍ରଭାଗା ଆଦି ଟୁରିଷ୍ଟ ସ୍ପଟ୍ରେ ଦିନ ତମାମ ପର୍ଯ୍ୟଟକଙ୍କ ଭିଡ଼ ଲାଗିଥିଲା।
ପ୍ରଥମ ଦର୍ଶନ ଯେଉଁ 2020ର ଯେଉଁ ଦୁଃଖ ବିଶ୍ୱର ଆଉ ସଂସାରର ପରିବାରର, ଆଜି ଯେଉଁ ଦର୍ଶନ, ଯେଉଁ ଆନନ୍ଦ, ଆଉ ଯେମିତି ବିଶ୍ୱ ଭଲରେ ରହିବ, ସମସ୍ତେ ଭଲରେ ରହିବ, ସେଇ କଥା ଜଗନ୍ନାଥଙ୍କୁ କହିବାକୁ ଆସିଛୁ।
ପ୍ରତିବର୍ଷ ଆମେ 1 ଜାନୁଆରୀଟା ଠାକୁରଙ୍କ ଦର୍ଶନ କରିବାକୁ ଆସୁଛୁ। ଯାହା ଏ ବର୍ଷ ଯାହା ହଉ ଭିତରୁ ତ ଯାଇପାରିଲୁନି, କିନ୍ତୁ ପତିତପାବନଙ୍କର ଦର୍ଶନ କଲୁ, ବହୁତ ଭଲ ଲାଗିଲା ଟିକେ।
ଏଥର ଖାଲି ପତିତପାବନ ଦର୍ଶନ କରିକି ଯିବା କଥା। ଆଉ ତାଙ୍କୁ କ'ଣ ଅଜଣା ଅଛି ଯେ ଆମେ ତାଙ୍କୁ ମାଗିବା? ଖାଲି ତାଙ୍କ ଦର୍ଶନ କରିକି ଯିବା କଥା। ଆଉ
ନ୍ୟୁ ଇୟରରେ ଠାକୁରଙ୍କ ଦର୍ଶନ କରି ବହୁତ ଭଲ ଲାଗୁଛି। ନା, ବାହାର ଦର୍ଶନ, ପତିତ ପାବନର ଦର୍ଶନ କଲି।
ପ୍ରଭୁ ତାଙ୍କର କରୁଣାରେ ସମସ୍ତଙ୍କୁ ଆଚ୍ଛାଦିତ କରି ରଖନ୍ତୁ, ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ଏବଂ ନୂଆ ବର୍ଷରେ ମୁଁ କାମନା କରିବି କିଭଳି ଭାବରେ ଓଡ଼ିଶାର ଅଗଣିତ ଜନସାଧାରଣ, ଚାଷୀକୂଳ, ଯୁବକ, ଛାତ୍ର, ମହିଳା ସମସ୍ତଙ୍କ ପାଇଁ ପ୍ରଭୁ ତାଙ୍କର କରୁଣା ବର୍ଷା କରନ୍ତୁ ଏବଂ ସମସ୍ତଙ୍କୁ ମହାପ୍ରଭୁ ଘୋଡ଼େଇକି ରଖନ୍ତୁ।